ଏବେ ତୋତେ କେମିତି ଲାଗୁଛି ରାଜନ? ତୁ ଠିକ୍ ଅଛୁ ତ?
ହୁଁ, ମୁଁ ଏକଦମ ଠିକ୍ ଅଛି।
ଯାହା ହଉ, ବହୁତ ଭଲ ହେଲା। ତୋ ମୁହଁରୁ ଏକଥା ଶୁଣି ମୋତେ ବହୁତ ଖୁସି ଲାଗିଲା। ନହେଲେ ଆମେ ସମସ୍ତେ ତୋରି କଥା ଚିନ୍ତା କରି ବହୁତ ଟେନସନରେ ଥିଲୁ।
ହଁ, ପୁନିତ କହୁଥିଲା ମୋ ଆଗରେ ତମମାନେ ସମସ୍ତେ ମୋତେ ପାଗଳ ବୋଲି ଭାବି ସାରିଲଣି। ଭାଇ, ସେମିତି କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି। I am fit and fine. I am not a mad. ଭାଇ, ସେ ସମରେଶ ଚୌଧୁରୀଙ୍କର ଫୋନ୍ ଆସିଥିଲା। ଭାଇ, ମୁଁ ତମକୁ କିଛି ଗୋଟେ କହିଲି। ସମରେଶ ଚୌଧୁରୀଙ୍କର କଲ୍ ଆସିଥିଲା। ତମର ସମରେଶ ଚୌଧୁରୀଙ୍କ କଥା ମନେ ଥିବ?
ସାନ ବାପା ବାବାଙ୍କ ନାଁ ନେଇ ବାପାଙ୍କ ଆଗରେ ମିଛ କାହିଁକି କହୁଛନ୍ତି? ଆରେ, ବାବାଙ୍କର ତ ଦେହାନ୍ତ ହେଇସାରିଛି, ସିଏ ପୁଣି ସାନ ବାପାଙ୍କ ପାଖକୁ ଫୋନ୍ କଲେ ବା କେତେବେଳେ?
କୋଉ ସମରେଶ କହିଲୁ?
ସମରେଶ ଚୌଧୁରୀ ଭାଇ, ଯିଏ ଆଗରୁ ଆମ ବିଜନେସରେ ପାର୍ଟନର ଥିଲେ।
ସମରେଶ ଚୌଧୁରୀ ଆମ ବିଜନେସ୍ ପାର୍ଟନର? କାଇଁ, ମୁଁ ତ ତାଙ୍କ କଥା କିଛି ମନେ ପକେଇ ପାରୁନି।
ଭାଇ, ତମେ ସମରେଶ ଚୌଧୁରୀଙ୍କୁ କେମିତି ଭୁଲି ଯାଇପାରିଲ? ଟିକେ ଭଲରେ ମନେ ପକେଇବାକୁ ଚେଷ୍ଟା କରୁନ, ଦେଖିବ ତମର ସବୁ କିଛି ମନେ ପଡ଼ିଯିବ।
ନାଇଁ ରାଜନ, ମୋର କିଛି ବି ମନେ ପଡୁନି।
ଓହୋ, କି କଥା କହୁଛ ଭାଇ, ତମେ ସମରେଶ ଚୌଧୁରୀଙ୍କୁ କେମିତି ଭୁଲି ଯାଇପାରୁଛ? ସେ ଯୋଉ ଭୁଲି ନଗଲା ଭଳିଆ ଦୁର୍ଘଟଣା।
ବାବା ଆଉ ମାଙ୍କ ହତ୍ୟାରେ ସାନ ବାପା ଆଉ ଜେଜେଙ୍କ ସାଙ୍ଗେ ସାଙ୍ଗେ ବାପା ବି ସାମିଲ ନାହାନ୍ତି ତ?